ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛେ 8:30 ବାଜିଲାନ। ତ ମୋର୍ ଗାଧା ପାଧା ତ ସରିଯାଇଛେ। ଇହାଦେ ବନାମି ଟିଫିନ୍। ଆଉ ଆଜି ବତରେଇଛେଁ ବିରି ଟିକେ, ଆଉ ବିରିଟା ବାଟି ଦେଇଛେଁ। ଯାଉଛେ ଇହାଦେ ଫେନି କରି ନିକେ ବରା ବନାମି। ଆଉ କାଣା କାଣା ରାନ୍ଧମି ଯିବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କର। ଏଇଟା ନେକେ ମୁଇଁ ଏଇଟା ବିରି ବତରେଇ ଦେଇଥିଲି ରାତିରୁ, ଆଉ ସକାଳୁ ଏଇଟା ଧୁଇ ଧୁଆ କରି ବାଟୁଛେଁ। ଆଉ ବିରି ବତରେଇ ଦେଲେ ନେକେ ମାନେ ସକାଳୁ ଗୋଟେ ଅଲଗା ବାସ୍ନା ଆସି ଦେଖିବେ। ତ 5-6 ଥର ଧୋଇ ଦେଇଛେଁ ସବୁ, ମାନେ ମଇଲା ପାନି ଯିବା ତ। ଆଉ ତାପରେ ଗ୍ରାଇଣ୍ଡରରେ ମୋଟା କରି ବାଟି ଦେଇଛେଁ, ଆଉ ଏଇଟା ନୁନ୍ ଦେଇକରି ଫେଣ୍ଟି ଦଉଛେଁ। ଆଉ ଇନ ନେକେ ମୁଇଁ ଆଉ କିଛି ବି ନେଇ ଦିନ, ପିଆଜ, ଧନିଆ ପତର, ଅଦା ଯେନ୍ କାଟିକରି ଦେସି ନେକେ, ଆଜି ମାନେ ବିଲକୁଲ କିଛି ନାଇଁ ଦେଇ। ଆଜି ସାଦା ସିମ୍ପଲ୍ ସବଜି ବନାମି। ନୁନ୍ ଟିକେ ଦେଇକରି ଫେନି ଦେଇଛେଁ, ପୁରା ବରି ଫେନଲା ଲେଖେଁ। ଆଉ ତାପରେ ଏଇଟା ତେଲ ଗରମ ହେଲା ପରେ ନେକେ ଏଇଟା ଛୋଟ ଛୋଟ ବରା ଛାଣିଛେଁ। ଆଜି ଯେନ୍ ବଡ଼ ବଡ଼ ବରା ବନାସି ନେକେ ହେନ୍ତାଟା ନାଇଁ ବନେ, ଛୋଟ ଛୋଟଟା ବନାମି। ଛୋଟ ଛୋଟଟା ମାନେ ବେଶୀ ପସନ୍ଦ କରସନ୍, ସେଥିର୍ଲାଗି ବୋଲିକରି ଏଇଟା ଛୋଟ ଛୋଟଟା ବନଉଛେଁ। ଦହି ବି ଅଛେ, ଦହିବରା ବନେଇଥିଲେ ବି ହେଇଥିତା, ବାକି ବର୍ଷା ପାଗ ହେଇଛେ ତ ଏନ୍ତା ଶୁଖା ବରା ଖାଇଦେବେ ବୋଲିକରି ଶୁଖା ବରା ବନେଇଛେଁ। ତ ଦେଖୁନ୍, ଏନ୍ତା ଛୋଟ ଛୋଟ ବରି ପକାଲା ଲେଖା କୁଟି ଦେଇଛେଁ। ଆଉ ପୁରା ଏନ୍ତା ରେଡ଼୍ କଲର୍ ହେବାର୍ ତକ୍ ଛାନବେ, ନହେଲେ ଭିତରେ କଞ୍ଚା ରହିଯାଏସି। ଆଉ ଏନ ବନେଇଛେଁ ମୁଇଁ ତେତେଲ୍ ଖଟା। ତେତେଲ୍ରେ ମୁଇଁ ଦେଇଛେଁ ତେତେଲ୍ ଆଚାର ମୋର୍ ପାଖେ ଅଛେ, ଆଉ ସେଥିର୍ଲାଗି ମୁଇଁ ଆଚାର୍କେ ବତୁରେଇ ଦେଇଛେଁ। ଆଉ ଅଦା, ଲେସୁନ୍, କଞ୍ଚା ମିର୍ଚା ମାନେ ଟିକେ ହେମଦସ୍ତାରେ କୁଟି ଦେଇଛେଁ ଆଉ ଦେଇ ଦେଇଛେଁ। ଧନିଆ ପତ୍ର ଥିଲେ ବି ଦେଇପାରବେ। ତ ଏନ ରେଡ଼ି ହେଇଗଲା ମୋର୍ ବରା, ଆଉ କଂସା ଥାଲିରେ ଥାଲି ହେଇଥିଲା। ତ ଆମେ ତିନି ଭାଇ ପିଲା ଆଜି ଅଛୁଁ, ତିନି ଜଣ ଖାଇମୁ। ତ ଏଇଟା ଆଜ୍ଞାଙ୍କୁ ଦଉଛେଁ ମୁଢ଼ି ଖଟା, ଆଉ ମୁଢ଼ି ସାଙ୍ଗେ କଞ୍ଚା ମିର୍ଚା ଟିକେ ଛାନି ଦେଇଛେଁ ଆଉ ବରା। ଘରେ ଦେଖୁନ୍ ବନାବେ, ପୁରା ସଫିସିଏଣ୍ଟ ହେସି। ଆଉ କେତେ ବିରି ବତୁରେଇଥିଲି, ପାଏ ବି ନି ହୁଏ, ପାଏରୁ କମ୍ ହେବା ବୋଧେ। ତ କେତେ ବରା ହେଇଛି ଦେଖୁନ୍। ଆଉ ବରା ସାଙ୍ଗେ ନେକେ ମୁଢ଼ି ଟିକେ ଖାଇଲେ ଭଲ୍ ଲାଗ୍ସି। ଯେ କୌଣସି ଛାନାପନା ବି ଜାଣା ବି ଖାଇବେ ନେକେ, ଛାନ୍ଲା ଜିନିଷ୍ ମାତ୍ରକେ ତେଲ୍ ଯେତେ ମାନେ ପିଏ ବଏଲେ ବି ନେକେ ତେଲ୍ ଟିକେ ହେଇଥିସି, ସେଥିର୍ଲାଗି ବୋଲିକରି ମୁଢ଼ି ମୁଠେ ଖାଇଲେ ନିକେ ହଜମ୍ ହେସି। ଆଉ ଇଆଡ଼େ ଚାଉଲ୍ ଲଗେଇଛେଁ, ଭାତ ବି ଫୁଟ୍ଲାନ। ଆଉ ଏଇଟା ମୁଇଁ ଆଗରୁ ବତୁରେଇ ଦେଇଥିଲି ଅରୁଆ ଚାଉଲ୍, ମିର୍ଚା ଆଉ ଲେସୁନ୍କେ। ଇନ ବନାମି ଏଇଟା ମାଖନ୍ ଫୁଲ୍ର ଭଜା। ତ ଏଥିନ୍ ଟିକେ ବେସନ 2 ଚାମଚ ମିକ୍ସ କରିଦଉଛେଁ। ତାପରେ ନୁନ୍, ହଲ୍ଦି, ଆଉ ଯଦି ବଟା ମସଲା ଅଛି ତ ଦେବେ, ନିହେଲେ ମୁଇଁ ତ ଲେସୁନ୍ ମିର୍ଚା ବାଟି ଦେଇଛେଁ, ଆଉ କିଛି ଦରକାର ବି ନାଇଁ କରେ। ଆଉ କଲର୍ ଯଦି ଆପଣମାନଙ୍କୁ କଲର୍ ଦରକାର ତ କଲର୍ ପାଉଡ଼ର ବି ଦେଇପାରିବେ ମିର୍ଚାର। ଆଉ ଏଇଟା ମୋର୍ ମା ପଠେଇ ଦେଇଛି ଏଇଟା ଜିନିଷ୍ ପତ୍ର। ମାଖନ୍ ଶାଗ ଦେଖୁନ୍, ବାରି ତୁଲାଟା। ଆଉ ଏଇଟା ହଉଛି ଦେଶୀ ମାଖନ୍। ଆଉ କଙ୍କଡ଼ୋ ପଠେଇ ଦେଇଛି, ଝୁଲେର୍, ଜହ୍ନି, ଏନ୍ତା କାଣା କାଣା ଏଇଟା ପ୍ୟାକେଟ୍ ତିନ୍ ଅଧା ପ୍ୟାକେଟ୍ ଏଇଟା ପଠେଇ ଦେଇଛି। ଏଇଟା ବରି ଡବେ ମୋର୍ ମାଉସୀକେ କହିଥିଲି, ତ ଏଇଟା ମୋର୍ ମାଉସୀ ରେସ୍ ବରି ଏଇଟା ଦେଇଛି। ମୋର୍ ରେସ୍ ବରି ନିକେ ଏଇ ବର୍ଷ ସରିଗଲାନ, ବହୁତ କମ୍ ପକେଇଥିଲି। କମ୍ ବେଲେ ବି 2 କେଜି କି କେତେ ପକେଇଥିଲି, ବାକି ସରିଗଲାନ। ଆଉ ମୋର୍ ମାଉସୀ ଘରର୍ ବରି ନିକେ ବହୁତ ହି ମାନେ ଭଲ୍ ଲାଗ୍ସି। ବେଶୀ ରେସ୍ ଦେସନ୍ କି କାନ୍ତା ଦେସନ୍, କେନ୍ତା କରି ପକାସନ୍ କି ଜାନେ, ଆଉ ପୁରା ସଫ୍ଟ ହେଇଛେ। ଆଉ ଏଇଟା ଦେଖୁନ୍, ଜହ୍ନି ଝୁଲେର୍ ବି ଗୁଡ଼ାଦୁ ଅଛି, ଆଉ କଙ୍କଡ଼ୋ ଅଛି ଦୁଇଟା ଜରିରେ। ଏନ୍ତା ପନିପରିବା ନେଇକେ ପଲେଇ ଆସି ତ ବେଶୀ ଘିନବାର୍କେ ନାଇଁ ପଡ଼େ। ଆଉ ଆମେ କମ୍ ଲୋକ୍ ଅଛୁଁ, ସେଥିର୍ଲାଗି ବୋଲିକରି ଏଇଟା ବୋଧେ 4-5 ଦିନ ପଲେଇଯିବା। ଆଉ ବାଇଗନ୍ ବି ଚାରି ପାଞ୍ଚଟା ଅଛି। ତ ଆଜି ରାନ୍ଧମି ମୁଇଁ ମାଖନ୍ ଶାଗ୍, ମାଖନ୍ ଜହ୍ନି ଦେଇକରି, ଆଉ କଙ୍କଡ଼ୋ ଭାଜ୍ମି, ଆଉ ରାନ୍ଧମି ମାଖନ୍ ଫୁଲ୍ ଭାଜ୍ମି। ଡାଏଲ୍ ଟିକେ ଅଛି ରାତିରଟା, ଯଦି ଖାଇବେ ତ ଖାଇବେ, ନହେଲେ ଥିବା। ଆଉ ଏଇଟା ମାଖନ୍ ଫୁଲ୍କେ ଦେଖୁନ୍ ଅଲଗେଇ ଦଉଛେଁ ତାର୍ ମାନେ ସେ ଢେଣ୍ଟିକେ। ଆଉ ଏଇଟା ଚକେଲ ବନାମି, ଆଉ କରଡ଼ି ଦେଇକି ରାନ୍ଧଲେ ବି ନିକେ ଭଲ୍ ଲାଗ୍ସି। ବାକି କମ୍ ମାଖନ୍ ଫୁଲ୍ ଅଛି, ସେଥିର୍ଲାଗି ବୋଲିକରି ଚାଉଲ୍ ବତୁରେଇଥିଲି, ବାଟି କରି ଏଇଟା ବନେଇଦେମି ଚକେଲ। ଆଉ କେବେ ବି ନିକେ କରଡ଼ି ସାଙ୍ଗେ ରାନ୍ଧଲାଟା ବି ମୁଇଁ ସେୟାର କରମି। ସେଟା ନିକେ ସେ ମାନେ ଛତି ବାଗିର୍ ଲାଗ୍ସି, ଛତି ଆମେ ଯେନ୍ତା ଭାଜ୍ସୁଁ ନିକେ ହେନ୍ତା ଲାଗ୍ସି ମାଖନ୍ ଫୁଲ୍କେ କରଡ଼ି ଟିକେ ଦେଇକି ଭାଜିବେ ବେଲେ। ଆଉ ଇନ କାଟୁଛେ ମାଖନ୍ ଶାଗ୍। ମାଖନ୍ ଶାଗ୍ ନିକେ ଦେଶୀଟେ, ଦେଶୀ ମାଖନ୍ ଆଉ ଦେଶୀ ମାଖନ୍ ଶାଗ୍ ତ ବହୁତ ଭଲ୍ ଲାଗ୍ସି ଦେଶୀ ଶାଗ୍। ଇନ ତାୱାରେ ତେଲ୍ ଦେଇ ଦେଇଛେଁ, ଆଉ ତାପରେ ଏଇଟା ଦେଖୁନ୍ ଫୁଲ୍ ମାନେ ନିକେ ମୁଡ଼ି ମୁଡ଼ି ଦେଇଛେଁ, ଆଉ ଇନ ବୋଥି ବୋଥି କରି ଦେଇ ଦେଇଛେଁ। ତେଲ୍ ଟିକେ ନିକେ ବେଶୀ ଦେବି, ଯେନ୍ତା ଦୁଇ ଆଡ଼େ ଭାଜି ହେବା। ଆଉ ତାପରେ ମାନେ ମିଡ଼ିୟମ୍ ଆଞ୍ଚରେ ଏଇଟା କରିଦେଇଛେଁ।
ଆଉ ଗୁଟେ ଗୁଟେ ଫୁଲ୍କେ ଇଟା କରିଛେଁ। ଆଉ ଦିନେ ନିକେ ମୁଇଁ ମାନେ ବନାମି, ଆପଣଙ୍କର ସାଙ୍ଗେ ସେୟାର କରମି। ଏଥିରେ ମାନେ ଆଲୁ ଦେଇକରି କେନ୍ତା କରସନ୍, ମାନେ ଆଲୁ ଚପ୍ ଆମେ ଯେନ୍ତା କରସନ୍ ନିକେ ବେସନର, ହେନ୍ତା ଆଲୁ ମସଲା ଦେଇକରି ମାଖନ୍ ଫୁଲ୍ ଭିତରେ ଭରି କରି ନିକେ ହେନ୍ତା ଗୁଟେ ଭଜା ମାନେ କରସି ମୁଇଁ। ତ ଆପଣଙ୍କର ସାଙ୍ଗେ ସେୟାର କରମି ଯେବେ ବି ବନାମି। ଆଜି ନିକେ ହରବର ଥିଲା, ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ନାଇଁ କରିପାରିଲିନ, ଆଲୁ ବି ନାଇଁ ସିଝେଇ, ତ ଫେର୍ ଡେରି ହେଇଯିବା ବୋଲିକରି ଏଇଟା 11 ବାଜିଥିଲାନ। ଆଉ ଆମର ଗାଡ଼ି ଆସୁନ୍ ଆସୁନ୍ ନିକେ 10:30 ବାଜି ଯାଏସି, ତ ଜିନିଷ୍ ପତ୍ର ଆନୁନ୍ ଆନୁନ୍ 11 ବାଜିଗଲା। ତାପରେ ସେ ନିନି ବି ଖାଇକରି ଯିବାର ଥିଲା କଲେଜକେ, ସେଥିର୍ଲାଗି ବୋଲିକରି ମୁଇଁ ସାଧା ସିମ୍ପଲ୍ ଏନ୍ତା ରାନ୍ଧି ଦେଇଛେଁ। ତ ଏଇନ ଥରେ ହେଇଗଲା, ଆଉ ତାୱେ ହେବା। ଇନ ବସେଇଛେଁ ଗରମ ଥିର୍, ଥିର୍ ସାଙ୍ଗେ ଟିକେ ପାଏନ୍ ଦେଇ ଦେଇଛେଁ। ଆଉ ଫୁଟ୍ଲା ପରେ ନିକେ ଇନ ମାଖନ୍କେ ଦେଇଛେଁ। ଆଉ ମାଖନ୍ ସିଝଲା ପରେ ଜହ୍ନିକେ ଦେଇଛେଁ। ଜହ୍ନି କାଁ ହେଲେ କି ଜହ୍ନି ଟିକେ ସଫ୍ଟ ଜିନିଷ୍, ଜଲ୍ଦି ସିଝି ଯାଏସି। ତ ସେଥିର୍ଲାଗି ବୋଲିକରି ଏଇଟା ଦେଖୁନ୍, ମାଖନ୍ ସିଝଲା ଅଧାଟିଆ, ତାପରେ ଜହ୍ନି ଦେଇଛେଁ। ଆଉ ଜହ୍ନି ଟିକେ ସିଝି ଆଏଲା, ତାପରେ ଇନ ଦେଇଛେଁ ମୁଇଁ ମାଖନ୍ ଶାଗ୍। ଆଉ ମାଖନ୍ ଶାଗ୍ ଦେଇକରି ନିକେ ବହୁତ କମ୍ ସିଝାବି। ଯଦି ମାଖନ୍ ଶାଗ୍ ବେଶୀ ସିଝିଗଲା ନିକେ ମାନେ ଧଲା ଦିସି, ମାନେ ଟିକେ କଲରଫୁଲ୍ ନାଇଁ ଦିସି, ଅଲଗା କଲର୍ ହେଇଯାଏସି, ତ ଶାଗ୍ ବିଲକୁଲ୍ ବି ସ୍ୱାଦ୍ ନାଇଁ କରେ। ଆଉ ଯଦି ଶାଗ୍ଟା ନିକେ ଯେ ଶାଗ୍ ବି ରାନ୍ଧବେ, ଟିକେ ମାନେ କଲା କଲା ଦିଶୁଥିଲେ ସେ ଶାଗ୍ ଜାନବେ ବହୁତ ହି ସ୍ୱାଦ୍ କର୍ସି। ତ ଇନ ଦେଖୁନ୍, ସିଝିଗଲାନ। ମାଖନ୍ ଶାଗ୍ ଦେଇକରି ମାନେ କମ୍ ଟାଇମ୍ ସିଝାବେ। ଇନ କଙ୍କଡ଼ୋ କାଟିଛେଁ, ତାପରେ ଇନ ଶାଗ୍କେ ପରଝି ଦେମି। ଆଉ ଶାଗ୍ରେ ଆପଣମାନେ କେନ୍ତା ପରଝିସନ୍ ଯେ ମୁଇଁ ଇନ ସୁର୍ଷୋ ଦେଇଛେଁ, ଯଦି ଥିବା ବେଲେ ଜିରା ଟିକେ ବି ପକେଇଦେବେ। ଆଉ ତାପରେ ଲେସୁନ୍ ଗୁଡ଼ାଦୁ ନିକେ ଏଇଟା ଠେସି କରି ଦେଇ ଦେଇଛେଁ। ତାପରେ ଶୁଖା ମିର୍ଚା, କଞ୍ଚା ମିର୍ଚା, ଦୁଇ ମିର୍ଚା ଦେଇଛେଁ। ଆଉ ଲେସୁନ୍ ଟିକେ ମାନେ ରେଡ଼୍ କଲର୍ ହେଲା ପରେ ନିକେ ତାପରେ ଇନ ଦେଇଦେମା କରଡି। ଆଉ ମାଖନ୍ ଶାଗ୍ରେ କରଡି ଦେଲେ ଭଲ୍ ନାଇଁ ଲାଗେ। ତ କରଡି ଟିକେ ଏଇଟା ଦେଇ ଦଉଛେଁ। କରଡି ଭାଜି ହେଇସାରିଲା ପରେ ତାପରେ ଇନ ଦେମି ମାଖନ୍ ଶାଗ୍ ଯେନ୍ ସିଝେଇଥିଲି ଏଇଟା ଦେଖୁନ୍। ତ ଏଟାକେ ଭାଜିଦେମା, ତାପରେ ଯେତିକି ଇନ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଯଦି ଆପଣମାନେ ଖାଏସନ୍ ନିକେ ଇନ ଗୁରସ୍ ଦେଇଦେବେ, ବହୁତ ହି ମାନେ ଟେଷ୍ଟ ଲାଗ୍ସି। ମୋର୍ ପାଖେ ଆଜି ଗୁରସ୍ ନି ଥି, ତ ମୁଇଁ ନାଇଁ ଦେଇନ। ଆଉ ଗୁରସ୍ ଲଗାଲା ଶାଗ୍ ନିକେ ବହୁତ ହି ବଢ଼ିଆ ଲାଗ୍ସି, ଥରେ ରାନ୍ଧି ଦେଖିବେ। ଆଉ ଇନ ଭାଜୁଛେଁ କଙ୍କଡ଼ୋ ଭଜା। ତ ଏଇଟା ଥିଲା ନିକେ ଆଜିର ମୋର୍ ରନ୍ଧା ବଢ଼ା, ଆଜିର ରେସିପି ମାନେ ମାଖନ୍ ଶାଗ୍, କଙ୍କଡ଼ୋ ଭଜା, ମାଖନ୍ ଫୁଲ୍ ଭଜା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫେର୍ ମିଲ୍ମା ଆଉ ଗୋଟେ ବ୍ଲଗ୍ରେ।